ନୈବେଦ୍ୟ ପ୍ରଭୁ ସମର୍ପଣ ଭାବନାର ଏକ ମୂର୍ତ୍ତିମନ୍ତ ପ୍ରତୀକାତ୍ମକ ଚିତ୍ରଣକୁ କଣ ବର୍ଣ୍ଣନା କରିବୁ, କେମିତି ବର୍ଣ୍ଣନା କରିବୁ? ଆପଣ ତ ଅବର୍ଣ୍ଣନୀୟ, ଆପଣ ତ ଅକଥନୀୟ, ଆପଣ ତ ଅବ୍ୟକ୍ତ, ଆପଣ ତ ସୂକ୍ଷ୍ମ, ଆପଣ ସ୍ଥୂଳ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଶ୍ରିୟ ଜ୍ଞାନ
ଜଗନ୍ନାଥଙ୍କର ଭଗା ହେଇନି ନାଇଁ?
ଷଡ଼ୈଶ୍ୱର୍ଯ୍ୟ ଭଗସ୍କୃତ ଷଡ଼ ଐଶ୍ୱର୍ଯ୍ୟ ଅଧିକାରୀ ଆପଣ। ବିଭଞ୍ଜନ କରାଯିବ ଏଇ ତୁମ୍ବାକୃତି ଅଧର ଚୁମ୍ବିତ ହେଇଥିବା ତୁମ୍ବାତ୍ରୟ। ହେ ପ୍ରଭୁ, ସତ ରଜ ତମ ତ୍ରିଗୁଣାତ୍ମିକ ଆବେଗକୁ ଅଙ୍ଗୀକାର କରି ଆପଣ କେତେବେଳେ ସୂକ୍ଷ୍ମ ହୁଅନ୍ତି, ଆପଣ କେତେବେଳେ ସ୍ଥୂଳ ହୁଅନ୍ତି। ସମଗ୍ର ଐଶ୍ୱର୍ଯ୍ୟର ଉର୍ଦ୍ଧ୍ୱରେ ଆପଣ ରହିଛନ୍ତି। ଆପଣ ଭାବାତୀତ, ଆପଣ ଗୁଣାତୀତ, ଗୁଣ ରହିତ। କେବଳ ଆପଣଙ୍କୁ ହୃଦୟାରବିନ୍ଦରେ ଅନୁଭବ କରିହବ। କାରଣ କିଏ ଆପଣଙ୍କୁ ଧରିପାରିବ, କିଏ ବ୍ୟକ୍ତ କରିପାରିବ, କିଏ ବର୍ଣ୍ଣନା କରିପାରିବ? ଆପଣ ଅବର୍ଣ୍ଣନୀୟ, ଅକଥନୀୟ। ପୂଜାପଣ୍ଡା ସାମନ୍ତ ବସି ନୈବେଦ୍ୟ ଆଦି ସମର୍ପଣ କରିସାରିଲେଣି। ଚଳୁ ଧାରଣ କରି ଗନ୍ଧ ପୁଷ୍ପ ଅର୍ଘ୍ୟ ଆଚମନ ପଞ୍ଚୋପଚାରରେ ସମର୍ପଣ କରିବେ। ପ୍ରକୃତ ଉପଚାର ଭିତରେ ପ୍ରଭୁ ନାଇଁ ନାଇଁ। ସେଇ ଯୋଗୁଁ ଆମ ବୈଦିକ କର୍ମକାଣ୍ଡରେ ମାନସୋପଚାର ପୂଜାର ବ୍ୟବସ୍ଥା ଅଛି। ହୃତ୍ପଦ୍ମ ଆସନମ ଦଦ୍ୟାତ୍ ସହସ୍ରାର ଚ୍ୟୁତାମୃତି। ଆମର ଯୋଉ ଷଡ଼ଚକ୍ର ଆଧାର ଲିଙ୍ଗ ନାଭ, ତଦୁପରେ ହୃଦୟ କଣ୍ଠ ଦେଶେ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଥେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଟପକଟ ସହିତେ କଣ୍ଠ ଦେଶେ ସ୍ୱରାଣಂ ହಂ କ୍ଷಂ ସ୍ୱାର୍ଥ ଯୁଗତ ସକଳ ଦଳଗତ ବର୍ଣ୍ଣ ରୂପಂ ନମାମି। ହେ ମହାପ୍ରଭୁ, ଆପଣ ହୃଦୟ ଭିତରେ ଷଡ଼ଚକ୍ର ଭିତରେ ଯୋଉ 50 ବର୍ଣ୍ଣ ସ୍ଥାନିତ ହେଇଛି, ତାରି ଭିତରେ ଆପଣ ଅଛନ୍ତି। ଆପଣ ଜକାର, ଜକାରସ୍ତୁ ଜଗନ୍ନାଥ। ଏ ଜଗତର ସଚରାଚର ବ୍ରହ୍ମାଣ୍ଡକୁ ସର୍ଜନା କରିଥିବାରୁ ଆପଣ ଜ ତତ୍ତ୍ୱ ଭିତରେ ଅଛନ୍ତି। ଏବଂ ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଉତ୍ତମ ଭାବରେ ବର୍ଣ୍ଣନା କଲେ, ଆପଣ କଣ ନା ଅକ୍ଷରାଣାମ କୋରସ୍ମି, ଅକ୍ଷରମାନଙ୍କ ଭିତରେ ଆପଣ ହଉଛନ୍ତି ଅକାର। କାରଣ ଅ ଭିତରେ ସବୁ ରହିଛି। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି, ଅଟି ଅଟଇ ମୂଳ, ଅ ଠାରେ ସବୁ ରହିଛି ଠୁଳ, ଅ ଅଟେ ଆଦି ମୂଳ, ଅ ଭିତରେ ସମସ୍ତ ସ୍ଥୂଳ ସତ୍ତା ଅଛି। ଦର୍ଶକ ବନ୍ଧୁ, ଆମ ଜଗନ୍ନାଥ ସଂସ୍କୃତି ସମାଜକୁ ଶିଖାଏ ଅ ଆଉ ଆ ଏ ଉଭୟର ସମନ୍ୱୟ ହେଲେ ଭଗବତ ଚେତନା ଉପଲବ୍ଧି କରିବା। ଅ ଅ ହେଉଛି ଅଧ୍ୟୟନ। ଆପଣମାନେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଦୈନନ୍ଦିନ କିଛି ଅଧ୍ୟୟନ କରନ୍ତୁ। ଆ ହେଉଛି ଆଶୀର୍ବାଦ। ଆଶୀର୍ବାଦ ନହେଲେ କିଛି ହବନି। କାରଣ ପୂଜ୍ୟ ପୂଜାର ବ୍ୟତିକ୍ରମ ଆପଣମାନେ କରନ୍ତୁନି। ଜଗନ୍ନାଥ ସଂସ୍କୃତି ସମାଜକୁ ଶିକ୍ଷା ଦଉଛନ୍ତି, ପୂଜ୍ୟ ପୂଜାର ବ୍ୟତିକ୍ରମ କରନା। କାଳିଆ ସାଆନ୍ତ ନିଜ ମାକୁ ପୂଜା କରିବାକୁ, ନିଜ ବାପାଙ୍କର କଥାକୁ ସମ୍ମାନକୁ ରକ୍ଷା କରିବା ପାଇଁ ନବଦିନାତ୍ମକ ଯାତ୍ରାରେ କିଭଳି ଭାବରେ ନୀଳାଚଳ ଧାମ ନିଜର ଲୀଳାଭୂମିକୁ ପରିତ୍ୟାଗ କରି ଜନ୍ମଭୂମିକୁ ଆପଣେଇଥିଲେ। ଆପଣ ତ ସାକ୍ଷାତ ନୃସିଂହ। ଯସ୍ତମ୍ଭାତ୍ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଦ୍ଧଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକ୍ତ ବ୍ୟଜତା ଝଟ ଝଟ ଝଟତୌ ଝଟ୍ଟନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟା କ୍ୱୟମାନଂ ସୁରେନ୍ଦ୍ରଂ ନିଷ୍ପ୍ରାପ୍ୟ ହ୍ୟାସ ଯୁକ୍ତಂ ହକ ହକ କହ ଶ୍ରୀ ନୃସିଂହଂ ନମାମି। ଆପଣ ସାକ୍ଷାତ ନୃସିଂହ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ ପ୍ରଭୁ, ଆପଣ ଅନାଦି, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ ଅସୀମ, ପରିବ୍ୟକ୍ତ କରିବାର ସାମର୍ଥ୍ୟ ଏ ଜଗତରେ ବିଶ୍ୱରେ କାହା ପାଖରେ ନାହିଁ। କେଡ଼େ ସୁନ୍ଦର ରଙ୍ଗାଧରକୁ ସ୍ପର୍ଶ କଲା ଭଳି ତୁମ୍ବ ଗୁଡ଼ିକ କିଭଳି ଭାବରେ ଆଲମ୍ବିତ ହେଇଛି, ଆଉ କିଛି କ୍ଷଣର ଅପେକ୍ଷାରେ ପ୍ରଭଞ୍ଜନ ହେଇଯିବ, ବିଭଞ୍ଜନ ହେଇଯିବ, ବିଧ୍ୱଂସ ହେଇଯିବ। ଏବଂ ସେଇ ଯୋଉ କଣା ଗୁଡ଼ିକ କିଭଳି ଭାବରେ ଚତୁଃପାର୍ଶ୍ୱ ରଥର ପଟ୍ଟାକୁ ମଣ୍ଡନ କରି ଭୂଭାଗକୁ ସ୍ପର୍ଶ କରିବ ଏବଂ ଚତୁଃପାର୍ଶ୍ୱ ପରିବେଷ୍ଟିତ ସମବେତ ଦେବତା ମାନେ, ଦେବୀମାନେ, ସୂକ୍ଷ୍ମ ସତ୍ତା ମାନେ, ଅଶରୀରୀ ମାନେ ଆହ୍ଲାଦ ମନରେ ତୃପ୍ତ ଭାବନାରେ ଆତ୍ମତୃପ୍ତି ଭାବନାକୁ ଅଙ୍ଗୀକାର କରି ତାକୁ ରସାନନ୍ଦ ସ୍ୱରୂପ ଆହ୍ଲାଦମୟ ଚେତନା ଭିତରେ ଅଙ୍ଗୀକାର କରିବ। ହୋ ହୋ, ଦେଖନ୍ତୁ ସମର୍ପଣ ଭାବ, ହରିବୋଲ ହୁଳହୁଳି। ଆପଣ ଭକ୍ତ ବନ୍ଧୁ ପ୍ରାର୍ଥନାର ଏ ଭବ୍ୟ ପରଦା ଭିତରେ ଯେଉଁମାନେ ଉପଭୋଗ କରୁଛନ୍ତି, ସମର୍ପିତ ହେଇଯାଆନ୍ତୁ। ହୁଳହୁଳି ହରିବୋଲ, ଯିଏ ଯୋଉଠି ଅଛନ୍ତି ନା କାହିଁକି, ସମସ୍ତେ ଟିକେ ସମର୍ପଣ ଭାବନାରେ।
ମହାପ୍ରଭୁଙ୍କୁ ଡାକନ୍ତୁ, କାରଣ ସମବେତ ଆବେଗର ମୂଳ ହେଉଛନ୍ତି ସେ। ଆମେ ଏତିକି ପ୍ରାର୍ଥନା କରିବା, ବିଶ୍ୱର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ କାଳାତିକ୍ରମ କରନ୍ତୁ। ଏଇ କଥା ପ୍ରବାହକୁ ଜାରି ରଖିବା ପାଇଁ ମୁଁ ନିବେଦନ କରିବି ଆଶୁତୋଷ ମିଶ୍ର ମହାଭାଗଙ୍କୁ, ସେ ପ୍ରବାହକୁ ନିଶ୍ଚିତ ଭାବରେ ଶୁଣିବେ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନିକଟରେ ଅଧରପଣା ପ୍ରସ୍ତୁତ ହେଇସାରିଛନ୍ତି। ପୂଜା ପଣ୍ଡା ସାମନ୍ତ ସେବକ ବୈଦିକ ପଞ୍ଚୋପଚାର ବିଧିକୁ ଆଧାର କରି ପୂଜା ଆରମ୍ଭ କରିଛନ୍ତି। ଆହା, ଫୁଲ ତୁଳସୀ ପଡ଼ିଲେ। ବର୍ତ୍ତମାନ ମହାପ୍ରଭୁ ଅଧରପଣାର ମଣୋହିକୁ ସ୍ୱୀକାର କରୁଛନ୍ତି। ପାଳିଆ ପଡ଼ିଆରେ ଟକା ପାଡୁଥିବେ, ଆଡ଼ ହୋ, ଆଡ଼ ହୋ, ଆଡ଼ ହୋ, ସାନ୍ତେ ମହାପ୍ରସାଦକୁ ସ୍ୱୀକାର କରୁଛନ୍ତି। ଆପଣମାନେ ଆଡ଼େଇ ଯାଆନ୍ତୁ, ସେ କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ମହାପ୍ରଭୁଙ୍କର ପାଳିଆ ପୂଜା ପଣ୍ଡା ସାମନ୍ତ ଘଣ୍ଟି ବଜେଇ ଗୋଟିଏ ଗୋଟିଏ ଉପଚାର ମାଧ୍ୟମରେ ଉପଚାର ପ୍ରିୟ ବିଷ୍ଣୁଙ୍କୁ ଲାଗି କରୁଛନ୍ତି ଅଧରପଣା, ଆଉ ତାକୁ ପ୍ରଭୁ ନିଜେ ରଙ୍ଗାଧରରେ ସ୍ୱୀକାର କରୁଛନ୍ତି। ଏଠି ମହାପ୍ରଭୁ ନିଜେ ଭୁଞ୍ଜିଥାନ୍ତି। ଯେଉଁ ସ୍ଥାନରେ ମହାଲକ୍ଷ୍ମୀ ରୋଷେଇ କରନ୍ତି, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଆଉ ଜନାର୍ଦ୍ଦନ ଭୋଗ କରୁଛନ୍ତି, ଭୁଞ୍ଜୁଛନ୍ତି, ତା କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ନନ୍ଦୀ ଘୋଷ ରଥ ଉପରେ ସଚରାଚର ଜଗତ ଆଜି ଆଶ୍ଚର୍ଯ୍ୟ ହଉଛି। ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିତେନ, ଯାହାଙ୍କୁ ଦେଖିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କୁ ଶୁଣିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଯାହାଙ୍କ ବିଷୟରେ କହିବା ଲୋକ ଆଶ୍ଚର୍ଯ୍ୟ ହୁଏ, ଆଉ ଯାହାଙ୍କର ଲୀଳାକୁ ଜାଣି ସାରିବା ପରେ ଜୀବ ଆଶ୍ଚର୍ଯ୍ୟ ହେଇ ଦି ହାତ ଉପରକୁ ଉଠେଇ ଦିଏ। ସେବକମାନେ ଯୋଡ଼ ହସ୍ତରେ ଚାହିଁକି ଅଛନ୍ତି। ମଣିମା ମହାବାହୁ, ଆପଣ ସ୍ୱୀକାର କରୁଛନ୍ତି ଆଜିର ପ୍ରପାନକ। ଦର୍ଶକ ବନ୍ଧୁ, ପ୍ରାର୍ଥନାର ପରଦାକୁ ଦେଖି ଦି ହାତ ଉପରକୁ ଉଠେଇ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ। ଦୁରୁଶ୍ରୀ ପୟରେ ପ୍ରଣତି ବାଢ଼ଇ ଘେନତା ବିଶ୍ୱ ସମ୍ରାଟ ବିଶ୍ୱ ଜୀବନ ହେ, ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ସମୁଦ୍ର ଯୋଉଠି ମହାପ୍ରଭୁଙ୍କର କରୁଣାର ସିନ୍ଧୁରୁ ଗୋଟିଏ ବିନ୍ଦୁ, ତାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଏ ପ୍ରକାର ସାମନ୍ତ ହଉଛନ୍ତି ମହାପ୍ରଭୁ ଆମର। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ ପଦ୍ମ ପାଦେ ଚିତ ଧ୍ୟାୟିତ। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସତରେ ଆମ ମହାପ୍ରଭୁଙ୍କ ଭଳି ସାମନ୍ତ ସଚରାଚର ଜଗତର କୌଣସି ସ୍ଥାନରେ ନାହିଁ। ଏ ପ୍ରକାର କ୍ରମ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କ ମଥାରେ ତୁଲାଙ୍ଗ ଗୋଲାପ ଯୁକ୍ତ ସ୍ୱତନ୍ତ୍ର ପୁଷ୍ପାଳଙ୍କାର ଗଭା ମଣ୍ଡିତ ହେଇଛନ୍ତି। ଆଉ ଏଣେ ପୂଜା ପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କ ପାଖରେ ପଣା ମଣୋହି ସାରିବା ପରେ ମଦନ ମୋହନଙ୍କର ନିମନ୍ତେ ପୂଜା ଆରମ୍ଭ କରିଛନ୍ତି। ସମାନ କ୍ରମ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ସର୍ବଶେଷରେ ପ୍ରପାନକ ନୈବେଦ୍ୟକୁ ନିବେଦନ କରୁଛନ୍ତି ଏବଂ ତାର ପରେ ଦୈତାପତି ସେବକଙ୍କ ଦ୍ୱାରା ବିଘଟନ ହବ।
ଦର୍ଶନ ଯେମିତି କରୁଛୁ ଟିଭିରେ, ସେଠି କଣ ଯାଇକି ଦର୍ଶନ କରିପାରିବୁ?
ଅସଂଖ୍ୟ ଭକ୍ତ, ଅସଂଖ୍ୟ ଜନତା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ରହିଛନ୍ତି। ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେତେବେଳେ ସେ ମୁହୂର୍ତ୍ତ ଆସି ପହଞ୍ଚିବ, ଆପଣ ଦୟା କରିବେ, ନିଜ ରଙ୍ଗାଧରକୁ ଚୁମ୍ବନ କରିଥିବା ପ୍ରପାନକକୁ ଜଗତକୁ ଦାନ କରିବେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥ ଉପରେ କ୍ଷୀରସାଗରର ଭ୍ରମ ସୃଷ୍ଟି କରିଥିବା ଅଧରପଣା ନିବେଦିତ ହେଇଛି। ବିଧାତ୍ରୀ ଧନ୍ୟ ହେଇଛନ୍ତି, ଭୂଦେବୀ ସ୍ୱୀକାର କରିଛନ୍ତି। ମହାପ୍ରଭୁଙ୍କର ଅଧର ପଣାରୁ କଣିକାଏ ପାଇ ସଚରାଚର ଜଗତର ସମସ୍ତ ଜୀବ ଧନ୍ୟ ହେଇଛନ୍ତି। ପ୍ରେତ ଅଶରୀରୀ ମାନେ ନିଜକୁ କୃତାର୍ଥ ମଣିଛନ୍ତି। ମଣିମା, ଆପଣ ସମସ୍ତଙ୍କୁ ଦୟା କରନ୍ତି, ସମସ୍ତଙ୍କ ପ୍ରତି ଆପଣଙ୍କର କରୁଣା ରହିଛି। ଦର୍ଶକ ବନ୍ଧୁ, ବିଶ୍ୱାସ ଅଛି
କେମିତି ପକେଇଲେ କଣ କି ଦେଖେଇଲେନି?
ଅଧର ହାଣ୍ଡି ଯେଉଁଥିରେ ଅଧର ପଣା ନିବେଦିତ ହେଇଥିବ, ସେଥିରୁ ଖପରାଏ ଯଦି ଆପଣଙ୍କ ଘରେ ଥିବ, ଆପଣଙ୍କ ଘରେ ପ୍ରେତ ବାଧା ହେଇପାରିବନି। ସେଥିପାଇଁ ମହାପ୍ରଭୁଙ୍କର ଅଧର ହାଣ୍ଡିରୁ କଣିକାଏ ଲାଭ କରିବା ପାଇଁ, ଖପରାଟେ ଲାଭ କରିବା ପାଇଁ ଭକ୍ତମାନଙ୍କ ନିମନ୍ତେ ବ୍ୟାକୁଳ ଭାବ ଦେଖିବାକୁ ମିଳୁଛି। ଆଉ ନୀଳାଦ୍ରି କନ୍ଦରର ନାଥ ସେମିତି କରୁଣାର କୈବଲ୍ୟକୁ ନିଜର ନେତ୍ରାରବିନ୍ଦ ମାଧ୍ୟମରେ।